ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅର୍ଥାତ୍ ଶ୍ରଦ୍ଧାଳୁ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ସେବକ ଓ ତାଙ୍କ ପରିବାର ପାଇଁ କଟକଣା ଲାଗୁ ହେବ ନାହିଁ। ସେବକ ଏବଂ ତାଙ୍କ ପରିବାର ବର୍ଗ ସମସ୍ତ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। କାର୍ତ୍ତିକ ମାସ ପରବର୍ତ୍ତୀ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ତଥା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ନାଟମଣ୍ଡପଠାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏବେ ବିଚାରାଧୀନ ରହିଛି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ପରାମର୍ଶ ଓ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। ଅନ୍ୟପଟେ ଗତକାଲି କାର୍ତ୍ତିକ ପୂର୍ଣ୍ଣିମାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରାଜାଧିରାଜ ବା ସୁନାବେଶ ଦର୍ଶନ ସହିତ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି।
କ୍ଷେତ୍ରରେ ଚାରିଦ୍ୱାର ସଦାସର୍ବଦା ଖୋଲା ରହିବା ଦରକାର, କାରଣ ଶ୍ରୀକ୍ଷେତ୍ରରେ ଆଉ ସେ ଯୁଗ ନାହିଁ କି ଅଳ୍ପ ଲୋକ ଆସିବେ। ଏଠି ସଦାସଦାବଳା ତୀର୍ଥ, ଇଏ ତୀର୍ଥରେ ସଦାବେଳେ ଯାତ୍ରୀ ଆସିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଚାରିଦ୍ୱାର ଖୋଲିବା ପାଇଁ ଭକ୍ତମାନଙ୍କ ପାଇଁ, ଏହା ବହୁତ ସ୍ୱାଗତଯୋଗ୍ୟ। ଆମେ ଏହାକୁ କହୁଛୁ କି 365 ଦିନ ଏହା ଖୋଲାଯାଉ।
କାର୍ତ୍ତିକ ମାସ ପାଇଁ କାହିଁ କରାଯାଇଥିଲା ନା, ଗୋଟିଏ ରୁଟ୍ରୁ ଗଲେ ତିନି ଜଣ ତିନି ରୁଟ୍ ତିନି ପଟେ ଦ୍ୱାରରେ ଖୋଲାଗଲେ ବହୁତ ସୁବିଧା ହୁଏ। ଏନେ ତ କାର୍ତ୍ତିକ ସରିଗଲା ଆମର, ଏନେ ଚାରି ଦ୍ୱାର ଖୋଲା, ଆପଣମାନେ ଯେଉଁ ପଟେ ଯାଇକିରି ଯେଉଁ ପଟେ ଆସିପାରିବେ, ବହୁତ ସହଜ, ଲମ୍ବା ଧାଡ଼ି ରହିବ ନାହିଁ, ଆନନ୍ଦରେ ମହାପ୍ରଭୁ ଦର୍ଶନ କରିପାରିବେ, ପରିକ୍ରମା କରିପାରିବେ।
ବହୁତ ସୁବିଧାରେ ଦର୍ଶନ ପାଇଲୁ, ବହୁତ ସୁବିଧାରେ। ପୁରା ସାହାଣା ମେଳା ବେଳେ ଚାରିଦ୍ୱାର ଖୋଲା ଯାଇଛି, ପୁରା ପାଖରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିଛୁ। ପ୍ରଭୁଙ୍କୁ ବହୁତ ଦେଖିକି ଆଖି ପୁରା ଲାଖିଗଲା। ଆଜି ଆମେ ଅପେକ୍ଷା କରିବାକୁ ପଡୁଥିଲା, ଆଉ ଆଜି ଚାରିଦ୍ୱାର ଯେଉଁ ଖୋଲି ଦେଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ଦର୍ଶନ ପାଉଛୁ। ପ୍ରଭୁଙ୍କ କତିକି ଭଲ ଦର୍ଶନ ଦଉଛନ୍ତି ପ୍ରଭୁ, ଯାଇପାରୁଛୁ ଦର୍ଶନ ବି। ଆମେ 3 ଦିନ ହେଲା ଆସିଲୁଣୁ, ପ୍ରଭୁଙ୍କୁ ଖୁବ୍ ଦର୍ଶନ ପାଉଛୁ।
ଚାରିଦ୍ୱାର ଖୋଲାଠୁ ବହୁତ ସୁବିଧା, ଆରାମରେ ଭକ୍ତମାନେ ଯାଇପାରୁଛନ୍ତି, ଜଗନ୍ନାଥ ଦର୍ଶନ କରିହେଉଛନ୍ତି। ଆଉ ଘଣ୍ଟା ଘଣ୍ଟା ଜଗିବାକୁ ପଡ଼ୁଥିଲା, ଏଇଟା ବହୁତ ଆରାମ ଲାଗୁଛି। ଆମେ ଗତକାଲି ଦେଖିଥିଲୁ 4ଟା, ଭୋର 4ଟାରୁ ଅପେକ୍ଷା କରିଥିଲୁ, ଆଜି କିନ୍ତୁ ଏ ବହୁତ ସୁବିଧା ହେଉଛି, ଚାରିଦ୍ୱାର ଖୋଲିଲାଠୁ ଯାଇ ହେଉଛି, ଆସି ହେଉଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଚାରିଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ଏଇ ପଞ୍ଚୁକ ପାଇଁ ବନ୍ଦ ଥିଲା, କେବଳ ସିଂହଦ୍ୱାର ପଟୁ ଦର୍ଶନ କରୁଥିଲେ। ଆପଣ ବର୍ତ୍ତମାନ କେଉଁ ଦ୍ୱାରରେ ରହିଛନ୍ତି, କେମିତି ରହିଛି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା?
ନିହାତି ପକ୍ଷେ ଦୀପ୍ତି, କାହିଁକିନା କାର୍ତ୍ତିକ ମାସ ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନିୟମ ଜାରି କରାଯାଇଥିଲା। କେବଳ ସିଂହଦ୍ୱାର ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଥିଲା। କିନ୍ତୁ ଆଜିଠାରୁ ସ୍ୱାଭାବିକ ହେଇଛି ଦର୍ଶନ ବ୍ୟବସ୍ଥା। ଏବଂ ଆଜି ଯଦି ଦେଖିବା, ଯେତେବେଳେ ସକାଳୁ ସକାଳୁ ଦ୍ୱାର ଫିଟା ଠାରୁ ବିଭିନ୍ନ ନୀତିକାନ୍ତି ହେଇଛି, ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ଚାରି ଦ୍ୱାରରେ ଭକ୍ତଙ୍କୁ ପ୍ରବେଶର ଅନୁମତି ମିଳିଛି। ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି ସମ୍ପୂର୍ଣ୍ଣ କରିବି। ଆମେ ରହିଛୁ ଦକ୍ଷିଣ ଦ୍ୱାର ନିକଟର ଦୃଶ୍ୟ। ଇଏ ଦକ୍ଷିଣ ଦ୍ୱାର ଦୃଶ୍ୟ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁମାନେ ଏଇପଟେ ଯାହାକି ପ୍ରବେଶ କରୁଛନ୍ତି ଏବଂ ଅନ୍ୟପଟେ ଦେଖିବା ଯଦି ପ୍ରସ୍ଥାନ ମଧ୍ୟ କରୁଛନ୍ତି। କିନ୍ତୁ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଯଦି ଆମେ ଦେଖିବା, ଚାରି ଦ୍ୱାରରେ କେବଳ ସେବାୟତ ଏବଂ ସେବାୟତ ପରିବାରର ସଦସ୍ୟମାନେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ ମଧ୍ୟ କରିପାରିବେ। କାହିଁକିନା ସିଂହଦ୍ୱାରରେ ଯେଉଁ ରହୁଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ପ୍ରବେଶ ପଥ ରହିଛି, ହୁଏତ ସେହି ସମୟରେ ସେଇପଟେ ଯଦି ପ୍ରସ୍ଥାନ ବ୍ୟବସ୍ଥା କରାଯାଏ ତ ନିଶ୍ଚିତ ଭାବେ ପ୍ରବଳ ଗହଳିର ସମ୍ମୁଖୀନ ହେବେ ଭକ୍ତ ଶ୍ରଦ୍ଧାଳୁ। ଏଥିଲାଗି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ରହିଛୁ ଦକ୍ଷିଣ ଦ୍ୱାର ନିକଟରେ ଏବଂ ସ୍ୱତନ୍ତ୍ର ବାରିଗେଟ୍ ବ୍ୟବସ୍ଥା ମଧ୍ୟ ହୋଇଛି। ଚାରି ଦ୍ୱାରରେ ବାରିଗେଟ୍ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଭକ୍ତଙ୍କୁ ଚେକିଂ କରାଯାଇ ଛଡ଼ାଯାଉଛି ଚାରିଦ୍ୱାରରେ। ବର୍ତ୍ତମାନ ଇଏ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁମାନେ ଏଇ ବାଟ ଦେଇ ଦକ୍ଷିଣ ଦ୍ୱାରରେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ମହାପ୍ରଭୁଙ୍କ ନୀତି ବର୍ତ୍ତମାନ ଚାଲିଛି, ତ ସେଥିପାଇଁ ଭକ୍ତଙ୍କୁ କିଛି ସମୟ ଅଟକା ଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତମାନେ ଏଇଭଳି ଭାବେ ଚାରି ଦ୍ୱାରରେ ଯାହାକି ପ୍ରବେଶ କରୁଛନ୍ତି। ସିଂହଦ୍ୱାରରେ ପୂର୍ବ।
ଭଳି ପ୍ରବେଶ ଜାରି ରହିଛି, କିନ୍ତୁ ଅନ୍ୟ ତିନି ଦ୍ୱାରରେ ଯେଉଁ ବନ୍ଦ ରହିଥିଲା ତାହା ବର୍ତ୍ତମାନ ଖୋଲାଯାଇଛି ଏବଂ ତିନି ଦ୍ୱାର, ଅନ୍ୟ ତିନି ଦ୍ୱାରକୁ ଯଦି ମିଶାଇ ଆମେ କହିବା, ସମ୍ପୂର୍ଣ୍ଣ ଚାରି ଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବେଶ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। କ'ଣ କହିବେ, ବର୍ତ୍ତମାନ କେତେ ସମୟ ଅପେକ୍ଷା କଲେଣି? कितना टाइम हो गया?
एक घंटा हो गया।
अभी चार द्वार खुला हो गया तो थोड़ा आसान होगा जाने के लिए मंदिर।
हाँ।
इसके बारे में क्या कहेंगे?
अच्छा हुआ।
पहले एक द्वार में जाने का।
हम लोग बाहर से आया है। जितना जल्दी होगा इतना मेरा छोटा बच्चा है।
छोटा बच्चा है। भूख लग गया तो निकलने पड़ेगा, हाँ।
ନିଶ୍ଚିତ ଭାବେ ଅନେକ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଏ ଭକ୍ତମାନେ ଅପେକ୍ଷା କରୁଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି।
ବିଲକୁଲ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ଏବଂ ଲାଇନରେ ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ସମସ୍ତ ଦ୍ୱାର ଦେଇ ଏମାନେ ଦର୍ଶନ କରିପାରୁଛନ୍ତି, ଚାରିଦ୍ୱାର ଖୋଲା ହୋଇଛି ମହାପ୍ରଭୁଙ୍କର। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।